ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ ଚୁନରା ସେବକ ଯାଇ ପହଞ୍ଚିଲେଣି ଏବଂ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଗତକାଲି ଯେଉଁ ପତାକା ଲାଗିଥିଲେ ମଙ୍ଗଳବାର, ସେ ପତାକା ଓଲାଗି କରୁଛନ୍ତି। ଆଜି ବୁଧବାର ପ୍ରାବରଣ ଷଷ୍ଠୀ ଅର୍ଥାତ୍ ଓଢ଼ଣ ଷଷ୍ଠୀ। ମହାପ୍ରଭୁ ଆଜି ଘୋଡ଼ଲାଗି ହେଇଛନ୍ତି। କାଳିଆ ସାନ୍ତଙ୍କୁ ହେଉଛି ଶୀତ। ଯେଉଁ ମଣିମା ଶୀତକୁ ସୃଷ୍ଟି କରିଛନ୍ତି, ଜଗତର ଠାକୁର, ବ୍ରହ୍ମାଣ୍ଡର ଠାକୁର, ସେ ମହାପ୍ରଭୁଙ୍କୁ ପୁଣି ଶୀତ ହୁଏ। ଶୁଣିବା ଅନେକ କଥା। ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରି ପୁଲକିତ ହେଇଯାଉଛି ମନ ଆନନ୍ଦରେ। ନିଖିଳ ଭୁବନ ଗାଏ ହୋଇ ବିମୋହିତ, ତ୍ରିଲୋକ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକ ସାଗର, ଅତଳ ଗହନ ନଦୀ ପଶୁ ପକ୍ଷୀ ନର। ଜଗତର ମାଲିକ, ଜଗତର ଠାକୁର। ଏବଂ ଆପଣମାନେ ଦର୍ଶନ କରୁଛନ୍ତି କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତିତ ପାବନ ନେତ। ଏବଂ ଯେଉଁ ମନ୍ଦିରରେ ପ୍ରତ୍ୟେକ ଦିନ ଧ୍ୱଜା ଆରୋହଣ ହୁଏ, ଧ୍ୱଜା ପରିବର୍ତ୍ତନ ହୁଏ, ପତାକା ଲାଗିର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ନୀଳଚକ୍ର ନୀଳ ନଭେ ଜଣାଉଛି ଧରାକୁ, ତୋ ସାମନ୍ତ ଛେଦିବତ ଆରତର ଦ୍ରାହାକୁ। ଜାତି ନାହିଁ ପତି ନାହିଁ କେ ପଚାରେ କାହାକୁ ହୋ, ବୁଡ଼ାଉଛି ଜଗତରେ ଛୁଆଁ ଛୁଇଁ ଭାବକୁ। ଭଜମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ। ମଣିମା ମହାବାହୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଦେଉଳରୁ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ। ପହଞ୍ଚି ଶ୍ରୀମନ୍ଦିରର ଶିଖରରେ ନୀଳଚକ୍ରଙ୍କ ସନ୍ନିଧିରେ ଉପସ୍ଥିତ ହେଇ ଗତକାଲି ଲାଗି ହେଇଥିବା ଧ୍ୱଜା ପତାକାକୁ ଓଲାଗି କରୁଛନ୍ତି। ଏବଂ ଆଜି ଓଢ଼ଣ ଷଷ୍ଠୀରେ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଆଜି, ଆସନ୍ତାକାଲି ଗୁରୁବାର। ଆଉ ମାର୍ଗଶିର ମାସ ଗୁରୁବାର କଥା ଆସିଲେ ଯେତେବେଳେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ତ ଆସନ୍ତାକାଲି ମାର୍ଗଶିର ମାସର ଗୁରୁବାର ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ମୀଙ୍କର, କାରଣ ବାରଟି ହେଉଛି ମାଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର ବାର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୋଜି ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଦେଖୁଛନ୍ତି ଆପଣମାନେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରିସାରିଛନ୍ତି ଏବଂ ମାଳାତୀତ ପତାକାକୁ ଓଲାଗି କରି ପ୍ରସ୍ତୁତ ହେଉଛନ୍ତି। ଆଜି ଯେଉଁ ଧ୍ୱଜା ଲାଗି କରିବେ, ବାନ୍ଧିବେ ନୀଳଚକ୍ର, ମହାପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ରର ଦର୍ଶନ, ପତିତ ପାବନ ନେତର ଦର୍ଶନ ଆମେମାନେ କରୁଛେ। ଇଏ ନୀଳଚକ୍ର ମହାପ୍ରଭୁଙ୍କର ଯେହେତୁ ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ, ଇଏ କ୍ଷେତ୍ରର ଧାମର ନାମ ନୀଳାଚଳ ଧାମ। ପ୍ରଭୁ ହେଲେ ନୀଳାଦ୍ରିନାଥ, ବିରାଜମାନ କରିଛନ୍ତି ନୀଳକନ୍ଦର ଭିତରେ। ଏଥିପାଇଁ ଏ ଚକ୍ରଙ୍କର ନାମ ନୀଳଚକ୍ର, ଏ ଚକ୍ରଙ୍କର ନାମ ନୀଳଚକ୍ର। ନୀଳ ନବ ଘନ ସୁନ୍ଦର ବଦନ, ମହାପ୍ରଭୁ ହେଲେ ନୀଳ ନବଘନ, ନୀଳ ମେଘ ଶ୍ୟାମଳ ରୂପ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ। ନୀଳଚକ୍ରରେ ଗତକାଲି ପୀତବର୍ଣ୍ଣର ପୀତରଙ୍ଗର ପତାକା ଲାଗି ହେଇଥିଲେ ଏବଂ ଆଜି ପୁନଃ ସେ ଧ୍ୱଜା ଓଲାଗି ହେବେ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ଇଏ ବାନା ପ୍ରତ୍ୟେକ ଦିନ ବନ୍ଧା ହେବେ, ଆଉ କେଉଁ ଦେଉଳରେ ନୁହଁ। ପ୍ରତ୍ୟେକ ଦିନ ଏଠି ଧ୍ୱଜା ପରିବର୍ତ୍ତନ ହେଇଥାଏ, ଧ୍ୱଜା ଆରୋହଣ ହେଇଥାଏ, ନୂତନ ଧ୍ୱଜା। ଏବଂ ଧ୍ୱଜା ନଥିଲେ ମହାପ୍ରଭୁଙ୍କୁ ଭୋଗ ହୁଏ ନାହିଁ, ଧ୍ୱଜା ନଥିଲେ ମହାପ୍ରଭୁଙ୍କୁ ଭୋଗ ହୁଏ ନାହିଁ, ବାନା ନଥିଲେ ପ୍ରଭୁ ଭୋଗ ଖାଇବେନି। ସେଥିପାଇଁ ଏ ଗୋଟେ ବଡ଼ ବିଚିତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି ଏ ସମସ୍ତଙ୍କ ଠାରୁ ଅଲଗା, ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଏଠି ନୀତିକାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ଦିନ ଏଠି ବାନା ବନ୍ଧା ହୁଏ, ପ୍ରତ୍ୟେକ ଦିନ। ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚି ପତାକାକୁ ଓଲାଗି କରୁଛନ୍ତି ଏବଂ ଦେଖନ୍ତୁ ଶୁକ୍ଳବର୍ଣ୍ଣର ପତାକାଟିକୁ ଧରିଲେ, ଏ ଧଳା ରଙ୍ଗର ପତାକା, ନୀଳଚକ୍ରରେ ଲାଲ ରଙ୍ଗର, ହଳଦିଆ ରଙ୍ଗର ଏବଂ ଧଳା ରଙ୍ଗର ପତାକା, ଧଳା ରଙ୍ଗର ପତାକା ଲାଗି ହେଇଥାଏ, ବନ୍ଧା ହେଇଥାଏ। ଏବଂ ଦେଖନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ନୀଳାଚଳ ପୁରୀ ବୋଲି କହନ୍ତି। ଇଏ ନୀଳାଚଳ ପୁରୀ, ନୀଳ ପର୍ବତର ନୀଳ କନ୍ଦର ଭିତରେ ନୀଳାଚଳ ବିହାରୀ ନୀଳମାଧବ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ। ଆଉ ନୀଳଗିରି ଉପରେ ଶୋଭା ପାଉଛି ଯେଉଁ ଶ୍ରୀମନ୍ଦିରର ଚୂଡ଼ାରେ ନୀଳଚକ୍ର, ଅତି ଉଚ୍ଚ ସୌମ୍ୟ ରମ୍ୟ ଏ ମନ୍ଦିରର ଚୂଡ଼ା ଏବଂ ନୀଳଚକ୍ର ଏଠି ମାନେ ଉଡ଼ୁଥିବା ନେତ ପତିତ ପାବନ ବାନା ଭକ୍ତମାନେ ଚାହିଁ ରହିଛନ୍ତି। ବହୁ କ୍ରୋଶରୁ ଦେଖାଯାଏ, ବହୁ ଦୂରରୁ ଦେଖାଯାଏ ପତିତ ପାବନ ବାନା। ଦେଖନ୍ତୁ ପ୍ରଣାମ କରିଦେଲେ ଆପେ ଆପେ ହାତ ଯୋଡ଼ି ହେଇଯିବ। ମହାପ୍ରଭୁଙ୍କର ନୀଳଚକ୍ରକୁ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ମନକୁ ମନ ହାତ ଯୋଡ଼ି ହେଇଯିବ। ଜଗତ ଭିତରେ ଏମିତି ଦିଅଁ ଆଉ କେଉଁଠି ଅଛନ୍ତି ନାଇଁ କି? ଇଏ ନୀଳଚକ୍ର ପତିତ ପାବନ ବାନା ମାଳତୀ ପାଟପୁର ଠାରୁ ଭକ୍ତଗଣ ନୀଳଚକ୍ର ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଆଉ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରୁଥିବା ସମୟରେ ମଧ୍ୟ ନୀଳଚକ୍ର ଦର୍ଶନ କରିବାର ବିଧି ରହିଛି। ଚକ୍ର ହେଲେ କିଏ? ଚକ୍ର ହେଲେ ବିଷ୍ଣୁଙ୍କର ଆୟୁଧ। ଚକ୍ର ଯୋଗ ସାଧନାରେ ଗୋଟେ ବିଶେଷ ତତ୍ତ୍ୱ, ତନ୍ତ୍ର ସାଧନାରେ ମଧ୍ୟ ଚକ୍ର ସାଧନା ରହିଛି। ଶ୍ମଶାନରେ ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରନ୍ତି। ସମୟକୁ ଚକ୍ର ବା କାଳଚକ୍ର ମଧ୍ୟ କୁହାଯାଏ। ବଡ଼ଦାଣ୍ଡରେ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିବା ସମୟରେ ଆଉ ତାଙ୍କର ମନ କେଉଁଠି ନଥାଏ। ପତାକା ଲାଗି ଯିଏ ଦେଖୁଥିବେ ତାଙ୍କୁ ଆଉ କିଛି ଭଲ ଲାଗିବନି। ପତାକା ଲାଗି ଯେଉଁମାନେ ଦର୍ଶନ କରିବେ, ପତାକା ଲାଗି ଦର୍ଶନ କରିସାରିବା ପରେ ଗୋଟେ ଅପୂର୍ବ ଆନନ୍ଦ। ଦେଖନ୍ତୁ ମାଳାତୀତ ପତାକା ଲାଗି ଆରମ୍ଭ କରିସାରିଛନ୍ତି, ମାଳାତୀତ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ମାଳାତୀତ ପତାକାର ନୀଳଚକ୍ରରେ ଯେଉଁ ଦୁଇଟି ରଜ୍ଜୁରେ ବନ୍ଧା ହେଇଥାଏ ଯେଉଁ ପତାକା, ବର୍ତ୍ତମାନ ଉର୍ଦ୍ଧ୍ୱ ଉପରେ ବନ୍ଧା ସରିଛି, ବର୍ତ୍ତମାନ ନିମ୍ନ ଦେଶରେ ବାନ୍ଧିବେ। ଏବଂ ଯେଉଁ ପତିତପାବନ ବାନା ମହାପ୍ରଭୁଙ୍କର ଆମେ ଶ୍ରବଣ କରୁଥିଲେ, ନୀଳଚକ୍ର ପତିତପାବନ ବାନା, ଚକ୍ର ସମ୍ପର୍କରେ, ଚକ୍ର ସର୍ବତ୍ର ଯୋଗ ସାଧନାରେ ଚକ୍ରର ଗୋଟେ ବିଶେଷ ତତ୍ତ୍ୱ। ତନ୍ତ୍ର ସାଧନାରେ ମଧ୍ୟ ଚକ୍ର ସାଧନା ରହିଛି। ମଶାଣିରେ ବସିକିରି ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରନ୍ତି। ସମୟକୁ ଚକ୍ର ବୋଲି କୁହାଯାଏନି? ଆମେ କଥା କହିଲା ବେଳେ କହିଦେଉନୁ ସମୟ ଚକ ଘୁରୁଛି, କେତେବେଳେ ସକାଳ ହେଇଗଲା ଜଣା ପଡ଼ିଲାନି, କେତେବେଳେ ଗୋଟେ ବର୍ଷ ବିତିଗଲା ଜଣା ପଡ଼ିଲାନି, କେଡ଼େ ଜଲ୍ଦି ସମୟ ପଳାଉଛି। ସମୟ ଚକ ବୁଲୁଛି, ସମୟର ଚକ୍ର ପ୍ରତି ମୁହୂର୍ତ୍ତରେ ଘୁରି ଚାଲିଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ଚକ୍ରାକାରରେ ପରିବର୍ତ୍ତିତ ହୋଇଥାଏ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଆଉ ନୀଳଚକ୍ର ଦର୍ଶନରେ ଗୋଟେ ବିଶେଷ ଉପଲବ୍ଧି, ଇଏ ହେଉଛି ଗୋଟେ ବିଶେଷ ଉପଲବ୍ଧି। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ମାଳାତୀତ ପତାକା ଲାଗି କରୁଛନ୍ତି, ବାନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ଇଏ ମାଳାତୀତ ପତାକା ଉଡ଼ୁନାହାନ୍ତି ତ ସତେ ଯେପରି ନାଚି ନାଚିକିରି ମଣିମାଙ୍କର ମଙ୍ଗଳମୟ ନାମକୁ ଜଗନ୍ନାଥ ଜଗନ୍ନାଥ ବୋଲି କହିକିରି ସଦା ନୃତ୍ୟରତ। ନୀଳଚକ୍ର, ନୀଳଚକ୍ରରେ ପତିତ ପାବନ ବାନା, ମାଳାତୀତ ପତାକା। ମାନେ ଚକ୍ର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମେରୁଦଣ୍ଡର ନିମ୍ନଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ 7ଟା ଚକ୍ର ରହିଛି, ସପ୍ତଚକ୍ର। ଏଠି ଆପଣ ଚକ୍ର ଦର୍ଶନ କରୁଛନ୍ତି। ଯୋଗ ତତ୍ତ୍ୱରେ ଶରୀରରେ ମଧ୍ୟ ଆମର 7ଟି ଚକ୍ର ରହିଛି। ଏବଂ ସେ 7ଟି ଚକ୍ର କ'ଣ ନା, ସେ 7ଟି ଚକ୍ର ହେଉଛି, ଚକ୍ର ସାଧନା ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି। ଯୋଗ ସାଧନାରେ 7 ଚକ୍ରର ବିଶେଷ ମହତ୍ଵ ରହିଛି। ଦେଖନ୍ତୁ ଏଠି ଭକ୍ତ ଚାହିଁ ରହିଛନ୍ତି, ଭକ୍ତ ଚାହିଁ ରହିଛନ୍ତି, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ସପ୍ତଚକ୍ର ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ଏ ଯୋଗ ସାଧନାରେ ସପ୍ତଚକ୍ର କ'ଣ ନା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା, ସହସ୍ରାର। ଏ 7 ଚକ୍ର ଆମର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଆଉ ସହସ୍ରାର। ଇଏ ହେଲା ସପ୍ତଚକ୍ର। ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ଅଛି, ଆଉ ଆକୁ ବ୍ରହ୍ମରନ୍ଧ୍ର ବା ବ୍ରହ୍ମତାଳୁ ବୋଲି ମଧ୍ୟ କୁହାଯାଏ। ଏବଂ ଯେହେତୁ ଶ୍ରୀମନ୍ଦିର ମନୁଷ୍ୟ ଦେହ ସହିତ ଶ୍ରୀମନ୍ଦିରର ତୁଳନା କରାଯାଇଛି, ବଡ଼ଦେଉଳର କୋଉଟା କାହାକୁ କ'ଣ କୁହାଯାଏ, ମାନେ ଆମର ଯେମିତି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ସେମିତି ମନ୍ଦିର ମଧ୍ୟ ନିର୍ମାଣ ହେଇଛି ସେଇ ରୀତିରେ, ଶ୍ରୀମନ୍ଦିର ମଧ୍ୟ ନିର୍ମାଣ ହେଇଛି ସେଇ ରୀତିରେ। ଏବଂ ଯେଉଁ ଚକ୍ର କଥା ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ନାଇଁ କି, ବ୍ରହ୍ମରନ୍ଧ୍ର, ସହସ୍ରାର ଚକ୍ର କୋଉଠି ନା ବ୍ରହ୍ମରନ୍ଧ୍ରରେ, ମୁଣ୍ଡରେ, ମସ୍ତକରେ। ଆଉ ସହସ୍ରାର ଚକ୍ର ବା ବ୍ରହ୍ମରନ୍ଧ୍ରରେ ଧ୍ୟାନ କରିବାର ଗୋଟେ ବିଶେଷ କୌଶଳ ଅଛି ଯୋଗଶାସ୍ତ୍ରରେ। ଆମ ମସ୍ତକରେ ଯେମିତି ସହସ୍ରାର ଚକ୍ର, ଶ୍ରୀମନ୍ଦିରର ଚୂଡ଼ା ଦେଶରେ ସେମିତି ରହିଛନ୍ତି ନୀଳଚକ୍ର। ମାନେ ସବୁଠୁ ଉପରଟାକୁ ବଡ଼ଦେଉଳର କଳସ ଯେଉଁଠି ରହିଛନ୍ତି, କଳସର ସର୍ବୋଚ୍ଚ ସ୍ଥାନକୁ ମାନେ ନୀଳଚକ୍ର ଯେଉଁଠି ସ୍ଥାପନା କରାଯାଇଛନ୍ତି ତାକୁ ବ୍ରହ୍ମରନ୍ଧ୍ର ବୋଲି କୁହାଯାଏ। ବ୍ରହ୍ମରନ୍ଧ୍ର, ତାପରେ କଳସ, ତାପରେ ଖର୍ପର, ତାପରେ ଅମଳକ, ବେକି, ଅଁଳା ବେଢ଼ା ତଳଟା ହେଉଛି ବେକି, ତାପରଟା ହେଉଛି ବିଷମ। ମାନେ ଯେମିତି ଆମର ଶୀର୍ଷ, କପାଳ, ମୁଖ, କଣ୍ଠ, କାନ୍ଧ, ହୃଦୟ, ଗର୍ଭ, କଟି, ଜଙ୍ଘ, ଦଣ୍ଡା, ପାଦ, ପଞ୍ଚାଙ୍ଗୁଳି, ପାଦ ପୀଠ, ସେମିତି ଆମ ଦେହ ଯେମିତି ବଡ଼ ଦେଉଳ ସେମିତି, ଦେହ ଯେମିତି ବଡ଼ ଦେଉଳ ମଧ୍ୟ ସେମିତି। କାରଣ ସୁନ୍ଦର ବର୍ଣ୍ଣନା ଆସେ, କ'ଣ ବର୍ଣ୍ଣନା ଆସେ ନା, ଶରୀର ମଧ୍ୟ ଗୋଟିଏ ମନ୍ଦିର, ଆମ ଶରୀର ମଧ୍ୟ ଗୋଟିଏ ମନ୍ଦିର। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ, ନାଇଁ କି?
ଇଏ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର। ଆଉ ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ। ପୁରୀର ଅଧୀଶ୍ୱରୀ ଦେବୀ ହେଉଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ତେଣୁ ସେ ସମଗ୍ର ବ୍ରହ୍ମାଣ୍ଡକୁ ଅନ୍ନ ଦ୍ୱାରା ପ୍ରତିପାଳିତ କରୁଛନ୍ତି ମା। ଏବଂ ଶ୍ରୀ ଶବ୍ଦ, ଯେହେତୁ ଶ୍ରୀ ଶବ୍ଦ ଗୋଟେ ବହୁ ଅର୍ଥ ଏହାର ଅଛି। ଶ୍ରୀ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଆଉ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଅନ୍ତରରେ ଦର୍ଶନ କରିପାରିଲେ ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ ଲାଭ ହେବାର ମାନେ ସମ୍ଭବ ହୋଇଥାଏ। ତେଣୁ ବର୍ତ୍ତମାନ ଯୋଗ ସାଧନା ଦୃଷ୍ଟିରୁ ବିଚାର କରିବା ଯଦି, ଶ୍ରୀ ଶବ୍ଦ ତିନୋଟି ବର୍ଣ୍ଣ ଦ୍ୱାରା ସୃଷ୍ଟ। ଗୋଟେ ହେଲା ସ, ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାରେ କୁମୁଦ ହନୁମାନଙ୍କୁ ଆଳତି ଦେଖନ୍ତୁ, ଆଳତି ଆରମ୍ଭ ହେଲା। କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ମଙ୍ଗଳ ମୂରତି ମାରୁତି ନନ୍ଦନ। ଭକ୍ତମାନେ ଏଠି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କର ଅଗ୍ନି ପ୍ରଜ୍ୱଳିତ ଯେତେବେଳେ ହେଇଯାନ୍ତି, ଭକ୍ତମାନେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ, ଟେକି ଦେଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କାରଣ ହନୁମାନଙ୍କୁ ଟିକେ ଆଳତି କରିବେ, ତାପରେ ଯିବେ ମୁଖ୍ୟ ଧ୍ୱଜା ପତାକା ଲାଗି କରିବେ ଧ୍ୱଜାବନ୍ଧା ସେବକ। ସେଥିପାଇଁ ଆଳତି ଯେତେବେଳେ ଦର୍ଶନ କରୁଛନ୍ତି ହନୁମାନଙ୍କର, ହନୁମାନଜୀଙ୍କୁ ଧ୍ୟାନ କରୁଛନ୍ତି, ପ୍ରଣାମ କରିଦେଉଛନ୍ତି। କାରଣ ହନୁମାନଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ନମାମି ଦୂତಂ ରାମସ୍ୟ ସୁଖଦಂ ଚ ସୁରଦ୍ରୁମಂ ପିନାବୃତଂ ମହାବାହୁଂ ସର୍ବଶତ୍ରୁ ନିବରଣಂ। ହନୁମାନଜୀ କ'ଣ କରନ୍ତି? ରାମଦୂତ ନା ସମସ୍ତ ସୁଖ ଦିଅନ୍ତି। ସବୁ ମାନେ ସବୁ ମଙ୍ଗଳ ମୂର୍ତ୍ତି ହନୁମାନଜୀ ସମସ୍ତ ସୁଖ ପ୍ରଦାନ କଲାବାଲା ବୃକ୍ଷ ଅଟନ୍ତି, ଦେବବୃକ୍ଷ ଅଟନ୍ତି, ଦେବବୃକ୍ଷ ସମାନ ଅଟନ୍ତି। ମାନେ ଯାହାଙ୍କର ବିଶାଳ ହାତ ଅଛି ଆଉ ଯିଏ ସମସ୍ତ ଶତ୍ରୁଙ୍କୁ ନାଶ କରନ୍ତି, ହନୁମାନଜୀ ମହାରାଜଜୀଙ୍କୁ ପ୍ରଣାମ କରିଦେଉଛନ୍ତି ଭକ୍ତ। ନମାମି ଦୂତଂ ରାମସ୍ୟ ସୁଖଦಂ ଚ ସୁରଦ୍ରୁମಂ ପିନାବୃତଂ ମହାବାହୁଂ ସର୍ବଶତ୍ରୁ ନିବରଣಂ। ଯାହା ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ଆସି ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏହି କଲି କାଲନ ସାଧନ ଦୂଜା ଯୋଗ ଯଜ୍ଞ ଜପ ତପବ୍ରତ ପୂଜା। କଳିଯୁଗରେ କିଛି ଉପାୟ ନାହିଁ। ଜଗନ୍ନାଥଙ୍କୁ ଚିନ୍ତନ କରିବା, ଜଗନ୍ନାଥଙ୍କୁ ଭଜନ କରିବା, ତାଙ୍କର ଲୀଳାକୁ ଦର୍ଶନ କରିବା। ରାମ ହି ସୁମିରିୟ ଗାଇୟ ରାମ ହି ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହି। ମାଳାତୀତ ପତାକା ଫର ଫର ହେଇ ଉଡ଼ୁଛନ୍ତି, ଭକ୍ତମାନଙ୍କୁ ଡାକି ଦେଉଛନ୍ତି ସତେ ଯେପରି ହାତ ଠାରିକିରି ଇଆଡ଼େ ଆସ, ପ୍ରଭୁଙ୍କ ପାଖକୁ ଆସ। ଇଏ ମହାବାହୁ, ଇଏ ଜଗତର ନାଥ, ଜଗତର ଠାକୁର, କୋଟି ବ୍ରହ୍ମାଣ୍ଡର ଈଶ୍ୱର, ତାଙ୍କ ଶରଣକୁ ପଳେଇ ଆସ। ଧ୍ୱଜାବନ୍ଧା ସେବକ ଚୂଡ଼ା ଦେଶରେ ଯାଇ ଉପସ୍ଥିତ ହେଲେଣି। ବର୍ତ୍ତମାନ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆମ ଦେହ ଯାହା ଇଏ ଦେଉଳ ସେଇଆ। ଏ ଦେଉଳ ଭିତରେ ଯିଏ ଅଛନ୍ତି, ଆମ ଭିତରେ ମଧ୍ୟ ସିଏ ଅଛନ୍ତି, ନାଇଁ କି? ସେ ଦିଅଁ କେମିତି ତାଙ୍କୁ ଆମେ ଦର୍ଶନ କରିବା ଆମ ଭିତରେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ। ଶ୍ରୀ ଶବ୍ଦ ତିନୋଟି ବର୍ଣ୍ଣ ଦ୍ୱାରା ସୃଷ୍ଟ। ଗୋଟେ ହେଲା ସ, ଆଉ ଗୋଟେ ର, ଆଉ ଗୋଟେ ଇ। ଶ୍ରୀ ସ ଅର୍ଥ କ'ଣ? ସ ଅର୍ଥ ହେଉଛି ମସ୍ତକ, ଶିର। ର ଅର୍ଥ, ର ଅର୍ଥାତ୍ ବହ୍ନି ବୀଜ। ଆଉ ଇ ଅର୍ଥ କ'ଣ? ଇ ଅର୍ଥ ଶକ୍ତି ସ୍ୱରୂପା। ସୁତରାଂ ପ୍ରାଣବାୟୁକୁ ଶକ୍ତି ଦ୍ୱାରା ଚକ୍ଷୁରେ ତୃତୀୟ ନୟନ ଲଲାଟ କୁଟସ୍ଥରେ ସ୍ଥିର କରିପାରିଲେ ଯେଉଁ ଅବସ୍ଥା ହୁଏ, ସେଇଟା ହେଉଛି ଶ୍ରୀ ଅବସ୍ଥା। ଯୋଗଶାସ୍ତ୍ରରେ ଏ ବର୍ଣ୍ଣନା ଆସେ ଏବଂ ଧ୍ୟାନାଭ୍ୟାସ ଦ୍ୱାରା ନିଜ ଭିତରେ ସେଇ ବ୍ରହ୍ମଜ୍ୟୋତି ପ୍ରକାଶିତ ହୋଇଥାଏ, ଆଉ ସେଇ ଅବସ୍ଥା ହିଁ ହେଉଛି ଶ୍ରୀ। ଆମର ଶରୀରକୁ କ୍ଷେତ୍ର କହନ୍ତିନି ଗୀତାରେ 13 ଅଧ୍ୟାୟରେ, ତ୍ରୟୋଦଶ ଅଧ୍ୟାୟରେ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ହେ କୌନ୍ତେୟ, ଇଏ ଶରୀରକୁ କ୍ଷେତ୍ର ବୋଲି କହନ୍ତି, ଆଉ ଏଇ କ୍ଷେତ୍ର ଭିତରେ ଆତ୍ମ ଉପଲବ୍ଧି କରିପାରିଲେ ତାହା ଶ୍ରୀକ୍ଷେତ୍ରରେ ପରିଣତ ହେଇଯାଏ।
ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଗୋଟିଏ ସୂଚନା ଆମେ ଏଇଠି ଆପଣମାନଙ୍କୁ ଦେବୁ। ସକାଳୁ ସକାଳୁ ଘରେ ଘରେ ନମିତା ଗୁରାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଓଢ଼ଣ ଷଷ୍ଠୀ। ଶୀତରୁ ରକ୍ଷା ପାଇବା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶୀତବସ୍ତ୍ର ଲାଗି ହେବ। ଆଜିଠାରୁ ମହାପ୍ରଭୁ ଘୋଡ଼ ଲାଗି ହେଲେ, ଶୀତବସ୍ତ୍ର ପରିଧାନ କଲେ। ଭକ୍ତ ପ୍ରଣାମ କରିଦେଉଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି, ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରି ଆନନ୍ଦରେ ମୁଖରୁ ବାହାରି ଆସୁଛି ପ୍ରଭୁଙ୍କର ନାମ, ଜୟ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ମଧ୍ୟ ଦେଖନ୍ତୁ, ଚୁନରା ସେବକ ସଂକେତ ଦେଲେଣି, କାରଣ ଦେଉଳ ଉପରେ ରହିକରି ହରିବୋଲ ଡାକ ଦିଅନ୍ତି। ଏବଂ ଦେଖନ୍ତୁ ବର୍ତ୍ତମାନ ଉପରକୁ ଗଲେଣି, ହରି ହରି ବୋଲ। ଧ୍ୱଜା ବାନ୍ଧିବା ପାଇଁ, ପତାକା ଲାଗି କରିବା ପାଇଁ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଗମନ କରୁଛନ୍ତି। ଦେଖନ୍ତୁ ଯାଇକିରି ବର୍ତ୍ତମାନ କଳସ ଉପରକୁ ଚଢ଼ୁଛନ୍ତି। ହରି ହରି ବୋଲ, ହରି ହରି ବୋଲ ଗମନ କଲେଣି। ଏପଟେ କୁନି ଭକ୍ତ ଜଣେ ଦେଖନ୍ତୁ, କୁନି ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ସେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି, ଚାହିଁ ରହିଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଜଗନ୍ନାଥ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍, ନୀଳଚକ୍ର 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 ପାହି ମାମ୍, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାମ୍। ମଣିମା ମହାବାହୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ ହେ ମହାପ୍ରଭୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ତ ଗୀତାରେ ଏ ଶରୀରକୁ କ୍ଷେତ୍ର ବୋଲି କୁହାଯାଇଛି। ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଭଗବାନ କହିଲେନି, ହେ କୌନ୍ତେୟ, ଏ ଶରୀର ହେଉଛି କ୍ଷେତ୍ର। ତେଣୁ ସମସ୍ତ ଲୋକ ଯାହାଙ୍କର ସେବା କରନ୍ତି ତାହା ହେଲା ଶ୍ରୀ ପଦବାଚ୍ୟ। ସମସ୍ତ ଲୋକ କାହାକୁ ପୂଜା କରନ୍ତି? ପ୍ରକୃତରେ ଦେବାଦେବୀ କହିଲେ ଇଏ ପ୍ରଯୁଜ୍ୟ ହେବ ନାହିଁ। କାରଣ ଦେଖନ୍ତୁ, ବିଭିନ୍ନ ଧର୍ମାବଲମ୍ବୀମାନଙ୍କର ପୂଜା ଏବଂ ପୂଜ୍ୟ ବାହ୍ୟ ଦୃଷ୍ଟିରେ ଭିନ୍ନ। ଏପରିକି କେତେ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ସମସ୍ତ ଲୋକ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ଧନ ସମ୍ପତ୍ତିର ପୂଜା କରନ୍ତି। ନାଇଁ, ଧନ ସମ୍ପତ୍ତି କହିଲେ କ'ଣ? କେବଳ ଟଙ୍କା ପଇସା ସୁନା ରୂପା ନୁହଁ। ପ୍ରକୃତ ଧନ କ'ଣ ନା ଆତ୍ମଧନ। ପ୍ରକୃତ ଧନ ହେଉଛି ଆତ୍ମଧନ। ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି, ନୀଳଚକ୍ର ଉପରେ ଯାଇ ପହଞ୍ଚିଲେଣି। ଦେଖନ୍ତୁ, କର୍ଣ୍ଣିକାର ହାତ ରଖି ପହଞ୍ଚିଲେ। ଚକ୍ରରାଜଙ୍କର ଯେଉଁ ମୁଦ୍ରାରେ ରହି ପତାକା ଲାଗି କରନ୍ତି ନିତ୍ୟ, ସେହି ମୁଦ୍ରାରେ ଏପଟେ ହରିବୋଲ ହୁଳହୁଳି ପଡ଼ିଲାଣି। ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ହାତ ଉଠି ଯାଉଛି ଆପେ ଆପେ, ତୁଣ୍ଡରୁ ବାହାରି ଆସୁଛି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ହେ ମଣିମା, ହେ ମହାପ୍ରଭୁ, ହେ ଜଗତର ନାଥ, କୋଟି କୈବଲ୍ୟନାଥ, ସଂସାରର ମଙ୍ଗଳ କରା ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ଆପଣ ଦୀନବନ୍ଧୁ, ଆପଣ ଦୀନବନ୍ଧୁ ପ୍ରଭୁ, ଆପଣ କ୍ଷମାଶୀଳ, ଆପଣ କ୍ଷମାନିଧି। ସବୁ ଅପରାଧକୁ ଦୋଷକୁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ କିପରି ଭାବରେ ଦୁଇ ହାତକୁ ଛାଡ଼ି ଦେଇଛନ୍ତି ସେଇଠି, ତାଙ୍କର ସେ ଭାବକୁ ଅର୍ପଣ କରୁଛନ୍ତି। ହେ ଅଖିଳ ବ୍ରହ୍ମାଣ୍ଡ ଠାକୁର, ଅନାଦି ଅବ୍ୟକ୍ତ ଈଶ୍ୱର। ଭକ୍ତମାନେ ଏଠି କହୁଛନ୍ତି, ପ୍ରଭୁ ସେ ପ୍ରଭୁ ଚରଣେ ମୋମତି ଅନବରତେ ହେଉ ସ୍ଥିତି। ଭକ୍ତ କହନ୍ତି, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଭକ୍ତଗଣ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ଓଲାଗି କରି ଓଲାଗି କରୁଛନ୍ତି ମୁଖ୍ୟ ଧ୍ୱଜା ବ୍ରହ୍ମଧ୍ୱଜା, ବ୍ରହ୍ମଦଣ୍ଡକୁ ତଳକୁ ଖସେଇ ଅଗ୍ରଭାଗରେ ବନ୍ଧା ହେଇଥିବା ଡୋରଟିକୁ ଫିଟେଇ ଦେଲେ। ହଳଦିଆ ରଙ୍ଗର ଯେଉଁ ପତାକା ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ, କେଡ଼େ ବଡ଼ ଠାକୁର ମହାପ୍ରଭୁ। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ହୃତମାନସାୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣଂ। ହେ ପୁରୁଷୋତ୍ତମ, ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲାବେଳେ ମନ ଭିତରେ ଗୋଟିଏ ଭାବ ଆସେ, ଆଉ ଏ ଭାବ ଆସିବା ଦରକାର। ପ୍ରଭୁ ହେ ପୁରୁଷୋତ୍ତମ ଜଗନ୍ନାଥ, ରତ୍ନାକର କହିଲେ କ'ଣ? ସାଗର ଆପଣଙ୍କର ଘର, ଆଉ ସାରା ବ୍ରହ୍ମାଣ୍ଡର ଯିଏ ପଡ଼ିଦାତ୍ରୀ ଜଗଜ୍ଜନନୀ ଲକ୍ଷ୍ମୀ, ସିଏ ଆପଣଙ୍କର ଗୃହିଣୀ। ଆପଣଙ୍କର କି ଅଭାବ ଅଛି ଯେ ପ୍ରଭୁ? ଇଏ ଦିନ ଆପଣଙ୍କୁ କ'ଣ ଦବ, କି ଦାନ କରିବ ଆପଣଙ୍କୁ? ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନାମାନଙ୍କର ମନ ପ୍ରାଣକୁ ଚୋରି କରିଥିଲେ ପ୍ରଭୁ। ତେଣୁ ଏ ଦିନ ଆପଣଙ୍କ ନିକଟରେ, ଇଏ ଦିନ ଆପଣଙ୍କ ନିକଟରେ ପ୍ରଭୁ। ହରି ହରି ବୋଲ। ଦେଖନ୍ତୁ ବାନା, ଗତକାଲି ପତାକାଟିକୁ, ଯେଉଁ ପତାକାଟି ଲାଗି ହେଇଥିଲେ ସେ ପତାକାଟିକୁ ଓଲାଗି କରି କଣ୍ଠ ଦେଶରେ ଧାରଣ କଲେ। ଆଜିର ଧ୍ୱଜାକୁ ପତାକାକୁ ଲାଗି କରୁଛନ୍ତି। ଆଜି ହଳଦିଆ ରଙ୍ଗର ପତାକା, ହଳଦିଆ, ଆଜି ମଧ୍ୟ ହଳଦିଆ ରଙ୍ଗର ପତାକା। ଏବଂ ପରେ ପରେ ଅଗ୍ରଭାଗରେ ସେ ଡୋରଟିକୁ ପୁନଃ ଗଣ୍ଠି ପକାଇ ସେଠି ବାନ୍ଧି ଦେଉଛନ୍ତି। ଅତି ଉଚ୍ଚ ସବୁ ହରି ହରି ବୋଲ। ଉଡ଼ିଲେ ପତିତପାବନ ବାନା, ଉଡ଼ିଲେ ପତିତପାବନ ବାନା, ପତିତପାବନ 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 ପାହି ମାଂ, ପତିତପାବନ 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 ରକ୍ଷ ମାଂ, ନୀଳଚକ୍ର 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 ପାହି ମାಂ, ନୀଳଚକ୍ର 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 ରକ୍ଷ ମାಂ। ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଯା ପ୍ରିୟ ରୂପ ସତ୍ୱଗୁଣ ଯା ଇଷ୍ଟ ଦେବତା ବ୍ରାହ୍ମଣ। ହରି ହରି ବୋଲ। ପତିତପାବନ ବାନା ଫର ଫର ହେଇ ଉଡ଼ିଲେ, ପତାକା ଲାଗି ହେଲେ। ଆପଣମାନେ ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗି, ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଦୁଃଖନାଶନ ଗରୁଡ଼ାସନ ପ୍ରଭୁ, ହେ ଦୀନନାଥ, ରଖ ରଖ ପ୍ରଭୁ ଭକ୍ତମାନଙ୍କୁ, ନିଜ ଶରଣାଗତ ନିଜ ଚରଣାଶ୍ରିତ ଭକ୍ତମାନଙ୍କୁ ରଖନ୍ତୁ ପ୍ରଭୁ। ରଖ ରଖ ବୋଲି କାହାକୁ ଡାକିବି? ଶ୍ରବଣ ତ କଲ ଲୁହାକୁ, ସୁଦାମା ଦାରିଦ୍ର୍ୟ ଭଞ୍ଜନକାରୀ, ରଖିଛ ପାଣ୍ଡବେ କୁରୁ ସଂହାରୀ, ଜଳର ମଧ୍ୟରେ ଗଜକୁ ରଖିଲ, ଛେଦି ପକାଇଲେ ଗ୍ରାହକୁ। ଅଜାମିଳ ନାମେ ଯେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି, ନାତେ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ ହୃଦୟରେ ବହିଲ ତାହାକୁ। ହେ ମଣିମା, ଦୁଃଖ ନାଶ ଦୁଃଖନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ପତିତପାବନ ବାନା ଦେଖିଦେଇ ଚାହିଁଦେଇ ଭକ୍ତମାନେ ପ୍ରଭୁଙ୍କୁ ନିଜ ମନ କଥା କହିଦିଅନ୍ତି। ଆଉ ନୀଳଚକ୍ର ପତିତପାବନ ବାନା ଦର୍ଶନ କରି ଭକ୍ତ ଯାହା ଚିନ୍ତା କରନ୍ତି ତାହା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣନ୍ତି। ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ପ୍ରଭୁ ବା ନିଜେ କହିଦେଇଛନ୍ତି, ସବୁକୁ ଛାଡ଼ି ଦେଇ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ପ୍ରଭୁ କହିଲେ ସବୁକୁ ଛାଡ଼ିକିରି ଯେ ମୋ ଚରଣରେ ଶରଣ ନେଇଛି, ଯେ ମୋର ଶରଣାଗତ, ମୋ ପାଦକୁ ଯେ ଆଶ୍ରା କରିଛି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ମହାପୁରୁଷ ସ୍ପଷ୍ଟ କହିଦେଇଛନ୍ତି, କହିଲେ ତାର ସବୁ ଦାୟିତ୍ୱ ମୋର। ନିତ୍ୟ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ, ଏ କଥା ଅଟଇ ପ୍ରମାଣ ବୋଲିଅଛନ୍ତି ନାରାୟଣ। ପ୍ରଭୁ କହିଦେଇଛନ୍ତି ସ୍ପଷ୍ଟ ଭାବରେ, ଅତି ସ୍ପଷ୍ଟ ଭାବରେ। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ବଡ଼ଦାଣ୍ଡ ଅରୁଣସ୍ତମ୍ଭ ଚକଡ଼ା ଭକ୍ତମାନଙ୍କର ଇତସ୍ତତ ଭ୍ରମଣ କରୁଛନ୍ତି। ଭକ୍ତମାନେ କେହି ଦର୍ଶନ ପାଇଁ ଆସୁଛନ୍ତି, ଆସିକିରି ପହଞ୍ଚିଲେ, ଆଉ କିଏ ଦର୍ଶନ ସାରି ଫେରୁଛନ୍ତି, କି ପାଦ ଧୋଇକିରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ପତିତପାବନ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି, କି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ଲୀଳା ଲାଗିଛି ନୀଳାଚଳରେ, ଲୀଳା କରୁଛନ୍ତି କାଳିଆ ସାଆନ୍ତ। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଏ ଶରୀର ହେଉଛି କ୍ଷେତ୍ର, ଏ ଶରୀର ହେଉଛି କ୍ଷେତ୍ର ନାଇଁ କି? ତ ଆମର କୁହାଗଲାନି କି ଆମେ ମାନେ ଧନ କହିଲେ କେବଳ ଟଙ୍କା ପଇସା ସୁନା ରୂପା ନୁହଁ। ପ୍ରକୃତ ଧନ କ'ଣ ନା ପ୍ରକୃତ ଧନ ହେଲା ଆତ୍ମଧନ। ସେଥିପାଇଁ ଆମର ଗୀତାରେ କୁହାଗଲା, ଯମ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେଉଁ ଅବସ୍ଥା ଲାଭ କଲେ ଅଧିକ କିଛି ଲାଭ କରିବାକୁ ବାକି ରହେ ନାହିଁ, ଯେଉଁ ଅବସ୍ଥାରେ ଉପନୀତ ହେଲେ ମହା ଦୁଃଖ ମଧ୍ୟ ଅଭିଭୂତ କରିପାରେ ନାହିଁ, ସେଇଟା ହିଁ ହେଉଛି ସମ୍ପତ୍ତି, ସେଇଟା ହିଁ ହେଉଛି ଧନ। ଆଉ ତାହା ଯୋଗ ସମ୍ପତ୍ତି, ଯୋଗୈଶ୍ୱର୍ଯ୍ୟ, ତାହା ହେଉଛି ଯୋଗୈଶ୍ୱର୍ଯ୍ୟ। ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆଜି ଓଢ଼ଣ ଷଷ୍ଠୀ, ଆଜି ମହାପ୍ରଭୁ ଘୋଡ଼ ଲାଗି ହେଇଛନ୍ତି। ଘୋଡ଼ ଅର୍ଥ କ'ଣ? ଯେମିତି ଶୀତ ହେଲେ ଆମେ ସୁଇଟର ବୋଲି କହୁଛେ, ଶୀତ ବସ୍ତ୍ର, ଶୀତ ଦିନ ପାଇଁ ସ୍ୱତନ୍ତ୍ର ବସ୍ତ୍ର। ଆଉ ପ୍ରଭୁ ଯେହେତୁ ମନୁଷ୍ୟ ପରି ଲୀଳା କରୁଛନ୍ତି, ଲୀଳାମୟ ଠାକୁର, ତାଙ୍କର ମଧ୍ୟ ପ୍ରଭୁ ମଧ୍ୟ ଘୋଡ଼ ଲାଗି ହୁଅନ୍ତି। ମାର୍ଗ ଶିରିଷେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳಂ ପ୍ରଦଃ। ଆଜି ପ୍ରାବରଣ ଷଷ୍ଠୀ ଆଉ ଓଢ଼ଣ ଷଷ୍ଠୀ ବୋଲି ଆକୁ ମଧ୍ୟ କୁହାଯାଇଥାଏ। ଆଉ ଏଇ ଦିନ, ଆଜି ଦିନରେ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରନ୍ତି, ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରିଥାନ୍ତି ଆଜି ପ୍ରଭୁ। ଏ କେତେ ଦିନ ପିନ୍ଧିବେ ପ୍ରଭୁ ନା ବସନ୍ତ ଶୁକ୍ଳ ଚତୁର୍ଥୀ ଯାଏଁ, ସରସ୍ୱତୀ ପୂଜା ପର୍ଯ୍ୟନ୍ତ। ତାକୁ ଘୋଡ଼ ଲାଗି ବୋଲି, ମାନେ ଘୋଡ଼ ଲାଗି ବେଶ ଏ ବେଶକୁ କୁହାଯାଇଥାଏ। ଘୋଡ଼ ଭିତରେ ଯେମିତି ବସ୍ତ୍ର ଥିବା କଥା ଥିବ, ଘୋଡ଼ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପରିଧାନ କରନ୍ତି। ଘୋଡ଼ ଶୀତ ବସ୍ତ୍ର। ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ନୀଳବର୍ଣ୍ଣର ଆଜି ପାଟ, ଆଜି ବୁଧବାର, ଆଜି ବାର ଲୁଗା। ଏବଂ ଇଏ 7 ଦିନ ଯାକ ମହାପ୍ରଭୁ ଯେଉଁ ଘୋଡ଼ ଲାଗି ହେବେ, ସେ ମଧ୍ୟ ବାର ଅନୁସାରେ ଭିନ୍ନ ଭିନ୍ନ ବର୍ଣ୍ଣର, ଯେମିତି ବାର ଅନୁସାରେ 7 ପ୍ରକାର ରଙ୍ଗର ବସ୍ତ୍ର, ସେମିତି ସେଇ 7 ପ୍ରକାର ରଙ୍ଗର ଘୋଡ଼ ମଧ୍ୟ ମହାପ୍ରଭୁ ବାର ଅନୁସାରେ ଘୋଡ଼ ମଧ୍ୟ ପରିଧାନ କରନ୍ତି। ଆଜି ବୁଧବାର ନେଳି ଘୋଡ଼, ଆଜି ବୁଧବାର ନେଳି ଘୋଡ଼, କାଲି ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ଲାଲ, ସୋମବାର ଧଳା, ମଙ୍ଗଳବାର ବାରବଟିଆ, 5 ପ୍ରକାର ରଙ୍ଗ ଥିବ ତା ଭିତରେ। ଇଏ ମହାପ୍ରଭୁଙ୍କର ଇଏ ବିଧି। ଜଗତର ନାଥ ଜଗନ୍ନାଥ, ତାଙ୍କର ତ ଏଠି 12 ମାସରେ 13 ପର୍ବ, ଆଉ ବିଭିନ୍ନ ଯାନି ଯାତ୍ରା ଉତ୍ସବ ପାର୍ବଣ ଶ୍ରୀମନ୍ଦିରରେ ସବୁ ପାଳିତ ହୁଏ। ଗ୍ରୀଷ୍ମ ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଯେମିତି ମହାପ୍ରଭୁ ଯାଆନ୍ତି କୁଆଡ଼େ, ନରେନ୍ଦ୍ର ସରକୁ କରି ଗମନ, ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ମା ଭଗବତୀ କରୁଣାମୟୀ ମା ଲକ୍ଷ୍ମୀ ଶାନ୍ତଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏପଟେ ପ୍ରଭୁଙ୍କର ଦର୍ଶନ, ହେ ନଟ କୁଟିଆ ହଟ ହଟିଆ ନୀଳ ଯମୁନା ତଟିନି ତଟିଆ, ରାଧା କାଖରୁ ଭାଙ୍ଗିଲ ମାଠିଆ, ସୁଧା ଶୁଣୁ ଥାଅ ହୋଇ ଧେଟୁଆ ହେ, ରଟୁଛି ମୁଁ ହୋଇ ଠିଆ ହେ, ରଟୁଛି ମୁଁ ହୋଇ ଠିଆ। ଚିନ୍ତୁ ଅଛି ତବ ବ୍ରଜ ଲୀଳା ଭାବ, ଶୁଣି ନ ହୁଅ ଗଣ୍ଠିଆ ହେ, ଶୁଣି ନ ହୁଅ ଗଣ୍ଠିଆ। ଇଏ ପ୍ରଭୁଙ୍କର ଗୋଟେ ଭାବପୂର୍ଣ୍ଣ ସୁନ୍ଦର ଭଜନଟିଏ। ଆଉ ଭକ୍ତ ନୀଳଚକ୍ର ପତିତପାବନ ବାନା ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦେଖିଦେଇ ଭକ୍ତ କହନ୍ତି, ପ୍ରଭୁ ଏ କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ସବୁ ଆପଣ ଦେଇଛନ୍ତି ହେ ନାଥ। ତ ଆଜି ଘୋଡ଼ ଲାଗି ମହାପ୍ରଭୁ, ପ୍ରଭୁ ଆଜି ଘୋଡ଼ ଲାଗି ହେଇଛନ୍ତି। ଏ ଘୋଡ଼ ଲାଗି କ'ଣ ନା ମହାପ୍ରଭୁଙ୍କର ଶୀତ ବସ୍ତ୍ର। ଏ ଘୋଡ଼ ଲାଗି ମହାପ୍ରଭୁଙ୍କର ଇଏ ଶୀତ ବସ୍ତ୍ର। ଏବଂ ଆଜି ଯେଉଁ ଘୋଡ଼ ଲାଗି ହେଇଥାଏ ପ୍ରଭୁଙ୍କର 12 ମାସରେ 13 ପର୍ବ, ବିଭିନ୍ନ ଯାନି ଯାତ୍ରା ଉତ୍ସବ ପାର୍ବଣ ସବୁ ଶ୍ରୀମନ୍ଦିରରେ ପାଳିତ ହୁଏ। ଯେମିତି ଗ୍ରୀଷ୍ମ ଦିନେ ଅର୍ଥାତ୍ ଗରମ ସମୟରେ, ଗରମ ଦିନେ ମହାପ୍ରଭୁ କ'ଣ କରନ୍ତି? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ଚନ୍ଦନ ଲଗେଇ ମହାପ୍ରଭୁ ଯାଆନ୍ତି ଚାପ ଖେଳିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୁଏ ଏ 42 ଦିନ ଯାକ ଚନ୍ଦନ ଯାତ୍ରା ସମୟରେ। ସେମିତି ମାର୍ଗଶିର ମାସ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଶୀତ ବସ୍ତ୍ର ବା ଯେଉଁଟା ଘୋଡ଼ ଧାରଣ କରିଥାନ୍ତି, ଘୋଡ଼ ଅର୍ଥାତ୍ ଶୀତ ବସ୍ତ୍ର। ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା ରହିଛନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶବ୍ଦକୋଷ, ସ୍ୱତନ୍ତ୍ର ଭାଷା, ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା, ଏବଂ ଯେଉଁ ଭାଷା କି ଆଉ ଅନ୍ୟତ୍ର ଆପଣ କେଉଁଠି ଶୁଣିବାକୁ ମିଳିବ ନାହିଁ। ତ ଘୋଡ଼ କହିଲେ ଶୀତ ବସ୍ତ୍ର। ଆଜି ମହାପ୍ରଭୁ ନୀଳ ରଙ୍ଗର ଘୋଡ଼ ପରିଧାନ କରିଥିବେ, କାରଣ ଆଜି ବୁଧବାର ପଡ଼ିଛି। ଏବଂ ଏଇ ଯେଉଁ ଘୋଡ଼, ଏ କ'ଣ କେମିତି, ଏହାର ବିଧି କ'ଣ? ଯେମିତି ଗରମ ଦିନେ ମହାପ୍ରଭୁଙ୍କୁ ଗରମ ହେଲେ ଚାପ ଖେଳିବାକୁ ଯାଆନ୍ତି, ନୌକା ବିହାର କରିକିରି ଆସନ୍ତି, ଚନ୍ଦନ ଲାଗି ହେଇକିରି ଚାପ ଖେଳି ଚନ୍ଦନ କୁଣ୍ଡରେ ବୁଡ଼ିକିରି ଆସନ୍ତି, ଏପଟେ ଚନ୍ଦନ ଲାଗି ହୁଏ। ସେମିତି ଶୀତ ଦାଉରୁ ରକ୍ଷା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଶୀତବସ୍ତ୍ର ଘୋଡ଼ ଧାରଣ କରନ୍ତି। ଆଉ ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ ନୀତି ସକାଳ ଧୂପ ପରେ ପରେ ଅନୁଷ୍ଠିତ ହୋଇଥାଏ। ତତ୍ର ତ୍ରିବାରಂ କୃତ୍ୱା ବୈ ଦେବାଗ୍ରେ ସ୍ଥାପୟେତ୍ ତତ୍ ପୂଜକା ବୀକ୍ଷଣଂ କୁର୍ଯୁଃ ଦଦ୍ୟୁଃ ତଚ୍ଚ ଯଥାବିଧି। ଏବଂ ଇଏ ଘୋଡ଼ ଲାଗି ହେବା ସହିତ ମହାପ୍ରଭୁଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବାର ମଧ୍ୟ ବିଧି ରହିଛି। ଛଅ ମୂର୍ତ୍ତି ଅଳଙ୍କାର, ଆଉ ଅଳଙ୍କାର ଲାଗି ପରେ ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରମାଦ ଆମର ପ୍ରସାଦ ଚନ୍ଦନ, ଯେଉଁ ଆମେ ଶୁଣୁ ପ୍ରଭୁଙ୍କର ନୀତିକାନ୍ତି ସମୟରେ ଯେଉଁ ପ୍ରସାଦୀ ଲାଗିଗଲା, ପ୍ରସାଦୀଟା କ'ଣ? ଚନ୍ଦନ। ଚନ୍ଦନଟା ସେଇଟା ହୃଦୟରେ ଦିଆଯାଏ, ସେ ଚନ୍ଦନଟି ପ୍ରସାଦ ଲାଗି, ସେଟା ହେଉଛି ଚନ୍ଦନ। ଚନ୍ଦନରେ ନିର୍ମିତ ଚନ୍ଦନ ଘୋରିକିରି ସେଇ ଚନ୍ଦନକୁ ଦିଆଯାଇଥାଏ, ସେଇଟା ହେଲା ପ୍ରସାଦ ଲାଗି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଛେ, ଓଢ଼ଣ ଷଷ୍ଠୀ, ଆଜି ଘୋଡ଼ ଲାଗି ମହାପ୍ରଭୁଙ୍କୁ। ଇଏ ଏମିତି ସମୟେ କ'ଣ ହେଇଛି ନା ମହାପ୍ରଭୁ ଏମନ୍ତ ହିମ ସମୟେ ଜଗନ୍ନାଥ ଦେବ ରାୟ ଦିବ୍ୟ ଘୋଡ଼ମାନ ନିଘୋଡ଼ କରି ସେ ଶ୍ରୀଅଙ୍ଗରେ ଲାଗି ହୁଏ। ଶ୍ରୀ କର୍ପୂର ଗନ୍ଧାଉଛି, ଶ୍ରୀଅଙ୍ଗେ ଫେଟା ଗଉଛି, ଶୀତ ପୀତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖକୁ ଥାଇ ଗଛି। ଅନେକ ମରୁଆ କୁନ୍ଦ କୁସୁମରେ ମାଳ ବୃନ୍ଦ ମଣ୍ଡି ହୋଇ ମହାସୁଖକୁ ଦିଅନ୍ତି ପରମାନନ୍ଦ ଗୋବିନ୍ଦ। ତେଣୁ ବଡ଼ ବିଚିତ୍ର ଠାକୁର ମହାପ୍ରଭୁ ଆଜି ଯେଉଁ ଘୋଡ଼ ଲାଗି ହୁଅନ୍ତି ପ୍ରଭୁ, ଦିନେ ଦିନେ ଦିବ୍ୟ ବେଶ ହୁଅନ୍ତି ଯେ ପୀତବାସ। ପ୍ରଭୁଙ୍କର ତ ଏଠି ପ୍ରତ୍ୟେକ ବେଶ ସ୍ୱତନ୍ତ୍ର, ପ୍ରତ୍ୟେକ ବେଶ।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବେଶ କାହା ସହିତ ମିଶିବନି, କାହା ସହିତ ମିଶିବନି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଶୀତ କଥା, ମକରାକୃତି କୁଣ୍ଡଳ ମଣ୍ଡିଥିଲେ ଗଣ୍ଡସ୍ଥଳ ମୁଖମଣ୍ଡଳ କି ଶୋଭା ଦିଶୁଥାଇ ନେତ୍ରକୁ ଦେଇ ସୁଫଳ। ମହାପ୍ରଭୁ ମାନବୀୟ ଲୀଳା ମଧ୍ୟରେ ପ୍ରାବରଣ ଷଷ୍ଠୀ ଉତ୍ସବ ହେଉଛି ଅନ୍ୟତମ ଲୀଳା ଉତ୍ସବ। ଯିଏ ପରମ ବ୍ରହ୍ମ ନିରାକାର ପରମାତ୍ମା, ତାଙ୍କୁ ସାଧାରଣ ଜୀବମାନଙ୍କ ପରି ଶୀତ ଅନୁଭୂତ ହୁଏ ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ କହୁଛନ୍ତି, ଆରେ ମୋତେ ମଧ୍ୟ ଶୀତ ହେଉଛି, ମୁଁ ମଧ୍ୟ ଘୋଡ଼ ଲାଗି ହେଉଛି। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। ମହାପ୍ରଭୁ ଇଏ କଥା ପ୍ରଭୁ କହୁଛନ୍ତି। ଧୀରେ ଧୀରେ ସନ୍ଧ୍ୟା ସମୟ ଆଗତ, ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି। ଯାହା ଆପଣମାନେ ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଟିକେ ଟିକେ ବାରିପାରୁଥିବେ ନିଶ୍ଚିତ ଭାବରେ। ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ମାନେ ମହାପ୍ରଭୁ ଇଏ ଘୋଡ଼ ଲାଗି ହେଇ ଋତୁମାନଙ୍କର ପ୍ରଭାବ ସଂସାରରେ ସମସ୍ତଙ୍କୁ ଉଣାଧିକ ଅନୁଭୂତ ହୁଏ। କାହାକୁ ଗ୍ରୀଷ୍ମ ଋତୁ, କାହାକୁ ବସନ୍ତ ଋତୁ, କାହାକୁ ଶରତ ହେମନ୍ତ, ଯେଉଁ ଷଡ଼ ଋତୁ ରହିଛି, କାହାକୁ କେଉଁ ଋତୁ ପ୍ରିୟ। କିନ୍ତୁ ପ୍ରଭୁ ଇଏ ଗୋଟେ ବାର୍ତ୍ତା ଦେଉଛନ୍ତି କ'ଣ, ମାନେ ଋତୁମାନଙ୍କ ପ୍ରଭାବ ସଂସାରରେ ସମସ୍ତଙ୍କୁ ଉଣାଧିକ ଅନୁଭୂତ ହୁଏ ନା, ଯାହାଦ୍ୱାରା କି ପ୍ରକୃତିର ବିଭିନ୍ନ ପରିବର୍ତ୍ତନମାନ ହେଇଥାଏ। ଆଉ ଅନେକ ଦେଖନ୍ତୁ, ଏ ଯେଉଁ ଋତୁଙ୍କ କଥା ଯେତେବେଳେ ଆସିଲା, ଅନେକ ପ୍ରଶ୍ନ କରନ୍ତି କ'ଣ ସବୁ ଦିଅଁ ଭାରତରେ କାହିଁକି ଜନ୍ମ ନେଲେ? ଏଥିପାଇଁ ଜନ୍ମ ନେଲେ, ଭାରତ ଏଭଳି ଏକ ପୃଥିବୀର ଏଭଳି ଏକ ଦେଶ, ପବିତ୍ର ଭୂମି, ଏ ଦେବଭୂମି। କାହିଁକି ୟାକୁ ଦେବଭୂମି ବୋଲି କୁହାଯାଇଛି ନା, ଭାରତ ଏମିତି ଗୋଟିଏ ଜାଗା ଯେଉଁଠି ଛଅଟି ଯାକ ଋତୁ ସମ୍ପୂର୍ଣ୍ଣ ରୂପରେ ଘଟିଥାଏ। ଭୌଗୋଳିକ ସ୍ଥିତି ଏମିତି ଭାରତର ପୃଥିବୀରେ ଅବସ୍ଥିତି ଯେ ଏଠି ପ୍ରତ୍ୟେକ ଋତୁ ଘଟିଥାଏ, ଋତୁ ତାର ପ୍ରଭାବ ଦେଖେଇଥାଏ। ଛଅଟି ଯାକ ଋତୁ, ଆଉ କେଉଁ ଦେଶରେ ନୁହଁ କି ଆଉ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ନୁହଁ। ଆପଣ କେଉଁ ଦେଶକୁ ଯିବେ ଖାଲି ସେଠି ବରଫ, ଆଉ କେଉଁ ଦେଶକୁ ଯିବେ ଖାଲି ବାଲି, ଆଉ କେଉଁ ଦେଶକୁ ଯିବେ ଖାଲି ଗରମ ହେଉଥିବ। କିନ୍ତୁ ଏଠି ଛଅଟି ଯାକ ଋତୁ। ଆହୁରି ଅନେକ କାରଣ ରହିଛି, ମହତ୍ଵ ରହିଛି। ଅରୁଣସ୍ତମ୍ଭ ଚକଡ଼ାକୁ ଦେଖୁଛନ୍ତି ଆପଣମାନେ। ତ ଦେଖନ୍ତୁ, ମହାପ୍ରଭୁ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ଅର୍ଥାତ୍ ଆଜି ଓଢ଼ଣ ଷଷ୍ଠୀ ୟାକୁ ମାନେ କୁହାଯାଏ। ଆଉ ଶୀତର ପ୍ରକୋପ କମି ଆସିଲେ ଯେମିତି ଆମେମାନେ ସାଧାରଣ ଲୋକମାନେ ଯେମିତି ପତଳା ଚାଦର ହଉ ଜାମା ପରିଧାନ କରୁ, ମହାପ୍ରଭୁ ସେମିତି ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକା ପରିଧାନ କରିଥାନ୍ତି। ଆଉ ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଇଏ ଅନ୍ୟତମ ଯାତ୍ରା। ଏ ଯାତ୍ରାଟି ହେଲା ଅନ୍ୟତମ। ଆଉ ଯାତ୍ରା ଭାଗବତରେ ଆମର ଲେଖା ହେଲା, ମାନବ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ମାନବ ମନୁଷ୍ୟମାନେ ଜଗଦୀଶ୍ୱରଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଉତ୍ତମ ବସ୍ତ୍ରମାନଙ୍କ ଦ୍ୱାରା ଆଚ୍ଛାଦିତ କରିବା ବିଧେୟ। ସେମିତି ସ୍କନ୍ଦ ପୁରାଣ ମଧ୍ୟ କହିଲେ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଇଏ ସବୁ ଗ୍ରନ୍ଥ ଗୁଡ଼ିକରେ ମହାପ୍ରଭୁଙ୍କର ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ରହିଛି। ଆଉ ଏ ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଅଧିବାସ ଗୋଟିଏ ଦିନ ପୂର୍ବରୁ ପଞ୍ଚମୀରେ ଅଧିବାସ ବିଧି ତାର ପୂର୍ବ ଦିନ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଆଉ ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼ ଖଣ୍ଡୁଆ ଘୋଡ଼ପାଗ ମଦନମୋହନଙ୍କର କବରୀ ବିମଳା ଶ୍ରୀଦେବୀ ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପରେ ଅଧିବାସ ପାଇଁ ରହିଥାଏ। ଆଉ ଏହା ଆଗରୁ ଆମର ଭୋଗମଣ୍ଡପ ଘର ଧୋ ପଖାଳ ହେଇକରି ଚାନ୍ଦୁଆ ବନ୍ଧା ଯାଇଥାଏ। ପୂଜାପଣ୍ଡାଙ୍କ ଦ୍ୱାରା କଟାଯାଇଥିବା ତିନି ଗୋଟି ମଣ୍ଡଳ ଉପରେ ଚାଙ୍ଗଡ଼ାରେ ଘୋଡ଼ମାନଙ୍କୁ ରଖାଯିବ, ପରେ ପରେ ଅଧିବାସ କର୍ମ ବଢ଼ିଥାଏ। କହିବାର ଅର୍ଥ ହେଉଛି ପ୍ରଭୁଙ୍କ ପାଖକୁ ଯେଉଁ ବସ୍ତ୍ରଟା ପ୍ରଭୁ ପିନ୍ଧିବେ ତାକୁ ମଧ୍ୟ ପୂଜା କରାଯାଏ ପୂର୍ବ ଦିନରୁ। ଇଏ ମହିମା ଜଗନ୍ନାଥ ମହାପ୍ରଭୁଙ୍କର। କେଡ଼େ ବଡ଼ ଠାକୁର, ବଡ଼ ଠାକୁର, ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ।
ଜଗନ୍ନାଥ ତାଙ୍କର ନାମ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରୁଛନ୍ତି ମଣିମା। ତ ମହାପ୍ରଭୁଙ୍କର ଏହିପରି ଭାବରେ ସେ କ'ଣ ହେଇଛି, ଶୀତ ଯେତେବେଳେ ଆସିଛି ମହାପ୍ରଭୁଙ୍କ ପାଖକୁ, ଶୀତ ଦେଖିଲା କ'ଣ ନା ପ୍ରଭୁ କ'ଣ ପରିଧାନ କରିଛନ୍ତି। ଶୀତ ଦିନ ଆସିଲା, ଶୀତ ଭାବିଲା ପ୍ରଭୁ ନିଶ୍ଚୟ କମ୍ବଳ ଶୀତବସ୍ତ୍ର ଘୋଡ଼ ଲାଗି ହେଇଥିବେ। କିନ୍ତୁ ଶୀତ ଯେତେବେଳେ ଆସିକିରି ଦେଖିଲା ମହାପୁରୁ ପତଳା ପତନୀ ଖଣ୍ଡିଏ ପରିଧାନ କରିଛନ୍ତି, ମାନେ ଗରମ ଦିନ ଯେଉଁଟା ପ୍ରଭୁ ପିନ୍ଧନ୍ତି ସେଇ ବସ୍ତ୍ରକୁ ପ୍ରଭୁ ପରିଧାନ କରିଛନ୍ତି। ତ ବୁଧବାର ଆମର ଏଇ 7 ବାରରେ ସେ 7 ପ୍ରକାରର ବସ୍ତ୍ର ମାନେ ଘୋଡ଼, 7 ବାରରେ 7 ପ୍ରକାରର ଘୋଡ଼ ମହାପ୍ରଭୁ ଘୋଡ଼ି ହୁଅନ୍ତି। ଆମର ସୋମବାର ଶୁକ୍ଳ ମାନେ ଧଳା, ମଙ୍ଗଳବାର ବାରପଟିଆ, 5 ରଙ୍ଗ ଥିବ, ପଞ୍ଚରଙ୍ଗୀ ବୋଲି ତାକୁ କୁହାଯାଏ। ବୁଧବାର ସବୁଜ, ଗୁରୁବାର ପୀତ, ଶୁକ୍ରବାର ଧଳା ଛିଟା, ଶନିବାର କଳା ଆଉ ରବିବାର ବୋଲି। ତେଣୁ ପ୍ରତିବର୍ଷ ଇଏ ନୂତନ ଭାବରେ ନିର୍ମିତ କରାଯାଇଥାଏ। ପ୍ରଥମେ ଯେଉଁ ଘୋଡ଼ଟା ଲାଗିବ ସେଇଟା ନୂଆ ଘୋଡ଼ ହେଇଥିବା ଦରକାର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ନୀତି ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କର। ଆଉ ଜ୍ୟୋତିଷ ଶାସ୍ତ୍ର ବିତ୍ମାନେ ମହାପ୍ରଭୁଙ୍କର 7 ଦିନର 7 ପ୍ରକାର ଘୋଡ଼ ରଙ୍ଗକୁ 7 ଗୋଟି ଗ୍ରହର ପ୍ରତୀକ ବୋଲି ଆକଳନ କରିଛନ୍ତି। ଏ 7 ଗୋଟି ଗ୍ରହର ଇଏ ଆକଳନ କରିଛନ୍ତି। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଜ୍ୟୋତିଷ ଶାସ୍ତ୍ରବିତ୍ମାନଙ୍କ ମତରେ ଆମର 7 ଦିନରେ 7 ପ୍ରକାରର ରଙ୍ଗ। ଯାତ୍ରା ଭାଗବତରେ କୁହାଗଲା, ଯେଉଁମାନେ ମହାପ୍ରଭୁଙ୍କର ଏଇ ନୟନାନନ୍ଦକର ପ୍ରାବରଣ ଯାତ୍ରାକୁ ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ସହନ୍ତି ନାହିଁ। ତେଣୁ ନାବୃତଂ ଆମର ସୁନ୍ଦର ଭାବରେ କୁହାଗଲା, ପାବୃତଂ ଯେ ଚ ପଶ୍ୟତି ଦେବଦେବಂ ସନାତନಂ ନତେ ଗର୍ଭಂ ଗୃହಂ ଯାନ୍ତି ଯାବତ୍ ଚନ୍ଦ୍ର ଦିବାକର। ଇ ଘୋଡ଼ ମହାପ୍ରଭୁ ଆଜିଠାରୁ ଲାଗି ହେଇଛନ୍ତି। ଶୀତ ମହାପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ଯଦି ନ ମାନିବେ ମୋତେ ଆଉ କିଏ ମାନିବ? ତେଣୁ ଆପଣ ଆଗ ଘୋଡ଼ ଲାଗି ହୁଅନ୍ତୁ। ମହାପ୍ରଭୁ ଆଜି ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଆଜି ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ତ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା,